ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସ, ଆଜି ଗୋଟେ ବୁଲିଯିବା ବାଲେଶ୍ୱରର ଗୋଟେ ପ୍ରସିଦ୍ଧ ଜାଗା କୁମ୍ଭ କ୍ଷେତ୍ର। ନୀଳଗିରି ପାଖରେ ହିଁ ଅବସ୍ଥିତ। 4ରୁ 5 କିଲୋମିଟର ଆସିଲେ ଏଇ ଜାଗାଟି ଆପଣ ଦେଖିବାକୁ ପାଇବେ। ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ବୋଟ୍ଟି ସାହାଯ୍ୟରେ ସେ ଏପାରିରୁ ସେପାରି ହେବା। ଆମେ ଏବେ ସେଇ ବୋଟ୍ରେ ବସିକି ଆମେ ସେଇ କୁମ୍ଭ କ୍ଷେତ୍ର ଆଡ଼କୁ ଯିବା। ମୋ ସାଙ୍ଗମାନେ ସବୁ ଆଗେ ଯାଇକି ବସିଗଲେନି, ଆମେ ପହଞ୍ଚିବା ଉପରେ ହେଇଗଲୁନି। ଏଇଠି ଏଇ ବୋଟ୍ଟି ସାହାଯ୍ୟରେ ଏଇଠି ଆପଣ ଆସିପାରିବେ ଏପାରିକି। ଆମେ ଆସି ପହଞ୍ଚିଗଲୁ କୁମ୍ଭ କ୍ଷେତ୍ର ପାଖରେ। ଆମେ ଏବେ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା। ଆମେ ଆଗେ ଦେଖୁଛୁ ଏଇଟା ଘର। ହଁ, ଏଇଟା ପୁରୁଣା ଷ୍ଟାଇଲର ହିଁ ଘର, ଏବେ ତ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, ଏଠି ଧାନ କୁଟିବା ପାଇଁ ଢେଙ୍କି, ପୁରୁଣା ପୁରୁଣା ଘର, ଯେମିତି ଆଗରୁ ଲୋକମାନେ ସବୁ ରହିଥିଲେ। ଏଇଟା ବହୁତ ପୁରୁଣା ଶଗଡ଼, ଆଉ ତ ଶଗଡ଼ ଦେଖିବାକୁ ମିଳୁନାହିଁ। ସେଥିପାଇଁ ମୋ ସାଙ୍ଗ ଯାଇ ଶଗଡ଼ରେ ବସୁଛୁ, ଆନନ୍ଦ ନେଉଛୁ। ଦେଖନ୍ତୁ, ଏଇ ଜାଗାଟା ବି ବହୁତ ସୁନ୍ଦର ହିଁ ଜାଗାଟା, ବହୁତ ଭଲ ଦୃଶ୍ୟ ହିଁ ଅଛି। ଏଠି ପାର୍କ ଭଳିଆର ବି ସୁବିଧା ରହିଛି। ଏଠି ଆସି ତମେମାନେ କ୍ୟାମ୍ପିଂ କରିପାରିବ, ରହିପାରିବ, ସବୁ ପ୍ରକାର ବି ବ୍ୟବସ୍ଥା ରହିଛି। ଆମେ ଏବେ କୁମ୍ଭ କ୍ଷେତ୍ରକୁ ବୁଲୁଛୁ। ଏଠି କାଳେ ଶୁଣିବାକୁ ପାଉଛୁ ପୁରୁଣା ଲୋକମାନଙ୍କୁ ଏଠି କୁମ୍ଭାରମାନେ ହିଁ ଡିଜାଇନ୍ ଡିଜାଇନ୍ ଜିନିଷ ହିଁ ଏଠାରେ ରଖିଛନ୍ତି। ସେଥିପାଇଁ ଆମେ ସମସ୍ତେ ବୁଲିବାକୁ, ଆମେ ତିନି ସାଙ୍ଗ ବୁଲିବାକୁ ଚାଲି ଆସିଛୁ। ଦେଖନ୍ତୁ, ଏଠି ବସିବା ପାଇଁ ବି ଭଲ ସୁବିଧା, ପାର୍କ ଭଳିଆ ହିଁ ବ୍ୟବସ୍ଥା ହିଁ ରହିଛି। ଏଠି ଟିକେଟର ମୂଲ୍ୟ ହିଁ 20 ଟଙ୍କା ନେଉଛନ୍ତି। ଏଠି ଆପଣ ଏନ୍ଜୟ କରିପାରିବେ, ପାର୍ଟି କରିପାରିବେ, ସବୁ ପ୍ରକାର ଭଲ ଭଲ ହିଁ ସୁବିଧା ହିଁ ରଖିଛନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଏବେ ଟିକେ ଉପରକୁ ଯିବା, ଦେଖିବା ଆଉ ତଳେ କ'ଣ କ'ଣ ଜିନିଷ ସବୁ ରହିଛି। ଆମେ ସେଥିପାଇଁ ଉପରକୁ ଉଠି ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘର, ମାଟି ହାଣ୍ଡି। ମାଟି ହାଣ୍ଡି ବି ଏଥରକା ଲୋକମାନଙ୍କର ବହୁତ କମ୍ ଦେଖିବାକୁ ମିଳୁଛି। ଦେଖନ୍ତୁ, କେତେ ଭଲ ଘରଟିଏ ହିଁ ଗଢ଼ିଛନ୍ତି, ଝୁଣ୍ଟି ବି ଦେଇଛନ୍ତି, ବହୁତ ସୁନ୍ଦର ହିଁ ଘର ଦେଖାଯାଉଛି। ଏଇଟା ଆଗ ଯୁଗର ହିଁ ଘରର ଏମିତି ହିଁ ଚିତ୍ର ବିଚିତ୍ର କରି ଗଢ଼ୁଥିଲେ। ଏବେ ତ ଦେଖିବାକୁ ମିଳୁନାହିଁ ଏମିତି ଘର। ଯାହା ହଉ, ସେମାନେ ଏଇ ପରମ୍ପରାକୁ ଆଜି ଯାଏଁ ବି ବଜାଇ ରଖିଛନ୍ତି। ଏବେକା ଲୋକ ଏଇ ଦେଖିବାକୁ ମିଳୁଛନ୍ତି। ଦେଖନ୍ତୁ, ମୋ ସାଙ୍ଗ ଏବେ ଦୋଳି ଖେଳିବାର ହିଁ ବ୍ୟସ୍ତ। ଏଇଟା ଗୋଟେ ଆମର କୁଟା ଘର ଦେଖିବାକୁ ମିଳୁଛି। କୁଟା ଘର ଆଗ ଯୁଗରୁ ହିଁ ଦେଖିବାକୁ ମିଳୁଥିଲା, ଏବେ ଆଉ ଦେଖିବାକୁ ମିଳୁନି। ଆମେ ଏବେ ତଳକୁ ପଳେଇ ଆଉଛୁ, ଆଉ ବିଶେଷ କିଛି ତ ସେଠାରେ ନାହିଁ, ସେଥିପାଇଁ ଆମେ ତଳକୁ ପଳେଇ ଆଉଛୁ। ଦେଖିବା ଆଉ କ'ଣ କ'ଣ ହିଁ ରହିଛି। ଆମେ ଆସି ପହଞ୍ଚିଗଲୁ। ଏଇଟା ଦେଖ, କ୍ୟାମ୍ପିଂ ପାଇଁ ଜିନିଷ ସବୁ ସଜେଇକି ରଖାହେଇଛି। ଆପଣମାନେ ଆସୁଛନ୍ତି ଯଦି ଏଠି କ୍ୟାମ୍ପିଂର ବି ଲାଭ ନେଇପାରିବେ। ଏଇଠାରେ ଦେଖନ୍ତୁ, ଆମ କୁମ୍ଭାର ଭାଇମାନେ କେତେ ସୁନ୍ଦର ସୁନ୍ଦର ମାଟିର ଜିନିଷ ତିଆରି କରି ସଜେଇକି ରଖିଛନ୍ତି। ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆମେ ସବା ଶେଷରେ ହିଁ ଏଇ ଦୁଇଟା ଦେଖ, ମାଟିରେ କେତେ ସୁନ୍ଦର ମୂର୍ତ୍ତି ଗଢ଼େଇଛନ୍ତି। ଆମେ ଦେଖି ଆମେ ଏବେ ଫେରି ଯାଉଛୁ। ଆସନ୍ତୁ ଭାଇମାନେ, ଥରେ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।